ଆଜିଠୁ ଡ୍ରାଇଭର ଏକତା ମହାମଞ୍ଚର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଉଚିତ ଦରମା, ଚାକିରି ସୁରକ୍ଷା ଆଦି 10 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦେଇଛି ଏକତା ମହାମଞ୍ଚ। ରାଜ୍ୟର ବିଭିନ୍ନ ସ୍ଥାନରେ ଏକାଠି ଧର୍ମଘଟକୁ ଓହ୍ଲାଇଲେଣି ଡ୍ରାଇଭର। ଭୁବନେଶ୍ୱର ସମେତ ଜିଲ୍ଲା ସ୍ତରରେ ବି ଧର୍ମଘଟକୁ ଓହ୍ଲାଉଛନ୍ତି ବିଭିନ୍ନ ଡ୍ରାଇଭର ସଂଘ। ଫଳରେ ସାଧାରଣ ପରିବହନ ବ୍ୟବସ୍ଥା ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ମାଲ ପରିବହନ ବି ବ୍ୟାହତ ହୋଇପାରେ। ତେବେ ଆମ୍ବୁଲାନ୍ସ, ସ୍କୁଲ ଗାଡ଼ି ଓ ଜରୁରୀ ସେବାରେ ନିୟୋଜିତ ଗାଡ଼ିକୁ ରୋକାଯିବ ନାହିଁ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘ କହିଛି। ଅନ୍ୟପଟେ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ଘରୋଇ ବସ୍ କର୍ମଚାରୀ ସଂଘ ସାମିଲ ହେବେନି। ଯାତ୍ରୀଙ୍କୁ ହଇରାଣ ନ କରିବା ପାଇଁ ବସ୍ ଚଳାଚଳ ସ୍ୱାଭାବିକ ରଖିବା ପାଇଁ କହିଛି ବସ୍ ମାଲିକ ସଂଘ। ଏବେ ମ୍ୟାଟ୍ରିକ୍, ଯୁକ୍ତ 2 ଓ ଅନ୍ୟାନ୍ୟ ପରୀକ୍ଷା ଚାଲୁଥିବାରୁ ଧର୍ମଘଟରୁ ନିବୃତ୍ତ ରହିବା ପାଇଁ ବାଣିଜ୍ୟ ଓ ପରିବହନ ବିଭାଗ କହିଛି। କିନ୍ତୁ ଜିଦ୍ରେ ଅଟଳ ଡ୍ରାଇଭର ମହାମଞ୍ଚ। ସେମାନଙ୍କ ଦାବି ନେଇ ସରକାରଙ୍କ ସକ୍ରିୟ ବିଚାରାଧୀନ ରହିଥିବା କହିଛି ପରିବହନ ବିଭାଗ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, କ'ଣ ଦେଖୁଛନ୍ତି ଆପଣ ପୁରା ସ୍ଥିତି? ଇଏ ଡ୍ରାଇଭର ଏକତା ମହାମଞ୍ଚର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କେତେ ପ୍ରଭାବ ପକାଉଛି ରାଜଧାନୀରେ?
ନିଶ୍ଚିତ ଭାବରେ ଦୀପ୍ତି, ଆଜିଠାରୁ ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି। ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ ବା ଯେଉଁଭଳି ଭାବରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଗତକାଲି ଆପଣ ଦେଖିଥିବେ, ଯେଉଁଭଳି ଭାବରେ ପୋଲିସ କମିଶନର ସୂଚନା ଦେଉଥିଲେ କି ଅଧିକ 15 ପ୍ଲାଟୁନ୍ ପୋଲିସ ଫୋର୍ସ ରାଜଧାନୀରେ ମୁତୟନ ରହିବେ, 40 ଜଣ ଅଫିସର ମଧ୍ୟ ନିୟୋଜିତ ରହିଛନ୍ତି। ତେବେ ଯେଉଁଭଳି ଭାବରେ 12 ଦଫା ଦାବି ନେଇକି ଯେଉଁ ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି ଡ୍ରାଇଭର ଏକତା ମହାମଞ୍ଚ, ଯେଉଁଭଳି ଭାବରେ ତାଙ୍କର ସମାନ କାମକୁ ସମାନ ଦରମା କଥା କୁହନ୍ତୁ, ରାସ୍ତା କଡ଼ରେ ଶୌଚାଳୟ କରିବା କଥା କୁହନ୍ତୁ କିମ୍ବା ତାଙ୍କର ଜୀବନ ବୀମା କଥା କୁହନ୍ତୁ, ଏଇଭଳି 12 ଯେଉଁ 10 ଦଫା ଦାବି ନେଇକି ପୁରା ମହାମଞ୍ଚ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ତେବେ ନିଶ୍ଚିତ ଭାବରେ ଯାହା ସ୍ଥିତି ରହିଛି, ଯେଉଁ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍, ଯେଉଁ ଲୋୟର ପିଏମ୍ଜିର ଚିତ୍ର, ଏଠାରେ ଦେଖିବାକୁ ମିଳିନାହିଁ। ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ କୌଣସି ବି ସଦସ୍ୟ ଦେଖିବାକୁ ମିଳୁନାହାନ୍ତି। ତେବେ ନିଶ୍ଚିତ ଭାବରେ ଯେଉଁ ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ତେବେ ଆମ୍ବୁଲାନ୍ସ କଥା କୁହନ୍ତୁ କିମ୍ବା ସ୍କୁଲ ବସ୍ କଥା କୁହନ୍ତୁ, କଲେଜରେ ଯେଉଁ ପରୀକ୍ଷା ଦେଉଛନ୍ତି, ମ୍ୟାଟ୍ରିକ ପରୀକ୍ଷା କଥା, ଯେଉଁ ଛାତ୍ରଛାତ୍ରୀମାନେ ରାସ୍ତାରେ ଯାଉଥିବେ ସେମାନଙ୍କୁ ଅଟକାଯିବ ନାହିଁ ବୋଲି ଏକତା ମହାମଞ୍ଚ ପକ୍ଷରୁ କୁହାଯାଇଛି। କିନ୍ତୁ ଏପଟେ ଆପଣ ଦେଖନ୍ତୁ, ବସ୍ ମାଲିକ ସଂଘ କଥା କୁହନ୍ତୁ, ଟ୍ରକ୍ ମାଲିକ ସଂଘ କଥା କୁହନ୍ତୁ, ଏ ଧର୍ମଘଟକୁ ସେମାନେ ସମର୍ଥନ ଜଣାଉନାହାନ୍ତି। ତେବେ ନିଶ୍ଚିତ ଭାବରେ ବସ୍ ମଧ୍ୟ ଚଳାଚଳ ରହିବ ବୋଲି ଯାହା ବସ୍ ମାଲିକ ସଂଘ ଗତକାଲି ଆପଣ ସୂଚନା ଦେଇଥିଲେ। ତେବେ ନିଶ୍ଚିତ ଭାବରେ ଯାହା କୁହାଯାଉଛି, ଏ ଧର୍ମଘଟ ନିଶ୍ଚିତ ଭାବରେ ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର
ଆମେ କହିପାରିବା ନିହାତି ଭାବରେ ଗୋଟେ ପ୍ରକାର ଶାନ୍ତିପୂର୍ଣ୍ଣ ରହିଛି ରାଜଧାନୀ ଭୁବନେଶ୍ୱର ଏବଂ ସ୍ୱାଭାବିକ ରହିଛି ଗାଡ଼ି ଚଳାଚଳ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସିଧାସଳଖ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।